ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଯିବା, ଦେଖିବା କଣ୍ଢେଇ କ'ଣ କରୁଛି ସକାଳୁ। ଚାଲ ଦେଖିବା, ସକାଳୁ ଉପମା ବନଉଛି କଣ୍ଢେଇ କ'ଣ କେମିତି କ'ଣ ବନା ଚାଲିଛି।
ହଁ।
ବାଦାମ ଜଳିଗଲା, ଜଳିଗଲା ନା?
କୋଉଠି ଜଳିଗଲା?
ବାବୁନା ଆଜି କୋଉଠି ଅଛି?
ବାବୁନା ବିସି।
ବେଶୀ। ଉପମା ଟମାଟୋ ବନେ ଭଲ ଲାଗିବ।
ଟମାଟୋ ତ ପଡୁନି।
ଭୁଜା ବନଉଛି। ଦୋକାନ ଯୋଉ ଉପମା କରୁଛି, ଧଳା ଧଳା ଦେଖାଯାଉଛି।
ତା ଦେହରେ ହଳଦୀ ପକା
ଟମାଟୋ ହଳଦୀ ପଡ଼ିବ ନା କଣ? ଚା ସକାଳୁ ମୁଁ ଟିକେ ପିଇ ଦେଇଛି, ବାବୁନି ପାଇଁ ଚା ଅଛି। ଆଉ ସକାଳୁ ଚା ନ ପିଇଲେ ତଣ୍ଟି ପୁରା ଦରଜ ହେଇଯାଉଛି। ଚା ପିଅ ନା ଗରମ ପାଣି ଟିକେ ପିଅ, ତଣ୍ଟି ପୁରା ଖୋଲିଯିବ। ହଉ, ଉପମା ବନେଇଦେ, ଖାଇଦେଇ ଯିବା, ଡ୍ୟୁଟି ଯିବା। ସକାଳୁ ଡ୍ୟୁଟି ଅଛି।
ଆଜି ଡ୍ୟୁଟି ନେଇକି ଯିବ?
ତା ନେଇଗଲେ ଚଳିବ, ଖାଇଗଲେ ଚଳିବ, ଯାହା ହେଲେ ଚଳିବ। ଆଉ ହଉ, ବନେଇଦେ। ଉପମା ଆମର ରେଡି ହେଇଯାଇଛି ପୁରା। ଖାଇଦବା, ଖାଇଦେଇକି ଡ୍ୟୁଟି ଯିବା। ଆଜି ପୁରା ଥଣ୍ଡା ଲାଗୁଛି ସକାଳୁ ସକାଳୁ, ନାଇଁ?
ବର୍ଷା ହେଇଥିଲା ନା, ସେଥିପାଇଁ। ବର୍ଷା ହେଲା ବୋଲି ଟିକେ 2 ଦିନ ହବ ଟିକେ ଶୋଇ ହଉଛି ଆରାମସେ। ନହେଲେ ରାତିରେ ବାର ବାର ଉଠୁ, ବାହାରକୁ ଯା, ଇଏ କର।
ଗରମ। ଆଉ କଣ ହଉଛି ଆଜି? ଆଉ ଖରା ହବ ନ ଲାଗୁନି, ବର୍ଷା ତ ଉଠେଇ ରହିଛି। ହଉ, ଯାହା ହବ ହବ ଆଉ।
ଏବେ ଭାତ ତ ହେଇଗଲାଣି, ଗାଳିକି ଥୋଇ ଦେଇଛି। ତାପରେ ଡାଲି ବି ସିଝି ଯାଇଛି। ଏଇଠି ଡାଲି ବଘାରିବାକୁ ପିଆଜ ଆଉ ଟମାଟର କାଟିକି ରଖିଦେଇଛି। ମସଲା ବି ବଟା ହେଇଯାଇଛି। ଛୁଇଁ ଆଳୁ ଭଜା ହେବ। ଆଉ ପାମ୍ପଡ଼ ବି ଦୁଇଟା ଅଳ୍ପ ଦୁଇଟା ଛାଣି ଦେଇଛି। ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ଡ୍ୟୁଟିରେ ଆସିଲି। ଡ୍ୟୁଟିରେ ଆସିକି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ତା କ'ଣ ଖାଇବା ଏବେ, କ'ଣ କଣ୍ଢେଇ କରୁଛି ଦେଖିବା। ମୁଣ୍ଡ ଟିକେ କୁଣ୍ଡେଇ ପକେଇବା। ଇଏ ପାମ୍ପଡ଼ ହେଇଛି, ଛୁଇଁ ଆଳୁ ଭଜା ଆଉ ଡାଲି ହେଇଛି। ଇଏ କୋଳି ଖଟା ଦଳିଦେବା ଟିକେ, ରସୁଣ ଲଙ୍କା ବାସ୍ନା ତ ପଳେଇଯିବ ଭାତ ଆଉ।
ବାସ୍ନା ତ ପଳେଇବ, ଆଉ କାହିଁ ଖାଇବ? ଆଉ ରଖିଦ, କାଲି ଖାଇବ।
ବଢ଼ିଆ ଲାଗୁଛି କୋଳି ଖଟା ଦଳିଦେବ, ପଖାଳ ଭାତ ଗରମ ଭାତ ହଉ, ବଢ଼ିଆ ଲାଗିବ, ପଳେଇଯିବ।
କାଲିଠାରୁ ଆଉ କିଛି ରୋଷେଇ ହବ ନା, ଖାଲି ଭାତ ହବ, ସେ ଚକୁଡ଼ି ଖାଇବ।
ଯାହାକୁ ରୁଚୁ ନଥିବ ୟାକୁ ପାଟିରେ ମାରିଦେବ, ବଢ଼ିଆ ଲାଗିବ, ପଳେଇବ। ଚାଲ ଖାଇଦେବା ଚାଲ। ବର୍ଷା ଟିକେ ଟିକେ ପକଉଛି, କାଲି ବି ପକେଇଥିଲା, ଆଜି ବି ସେଭଳିଆ ଟିକେ ଟିକେ ପକଉଛି ବର୍ଷା। ଆମ ଛୋଟ ପୁଅ ଜଣେ ବସିଛି। ଆମ ଏଠି କଣ ଟିକେ ଚାଉଳ ବାଛୁଛି। ପୁଣି ଚାଉଳ କୋଉଠି ଆଣିଥିଲ ଏଇ?
ଚାଉଳ ବା ବନ୍ୟା ଆଗରୁ ସରିଯାଇଥିଲା, ଚାଉଳ ତାଙ୍କର ମିଳିନଥିଲା। ଆମ ଘର ଓନର ସେ ଚାଉଳ ବିକୁଛି, ତାଙ୍କ ରାସନରେ ଚାଉଳ ମିଳୁଛି, ସେଗୁଡ଼ା 10 ଟଙ୍କା ଲେଖା କିଣା ହେଇକି ଆଉଛି। ଆମର ପିଠା ହେଉଛି ଆଉ।
ବଛା ହଉଛି ନା କଣ?
ତା ଦେହରେ ଧୂଳି ବେଶୀ ନାହିଁ, ଧାନ ଆଉ ଗୋଡ଼ି ଟିକେ ଅଛି। ସେ ଆଉ ବାଛିଦେଲେ, ଅଳ୍ପ ବାଛିଦେଲେ ଖାଲି କାଲି ବନେଇବାକୁ। ତାପରେ କାଲି ଆଉ ଯାହା ଅଛି ବାଛିଦେବେ।
ମୁଁ ବାଛିଛି। ଆମ ବାବୁନି ସେଠି ଅଟା ଦଳିଲାଣି। ଆମର ଏଠି ସିମେଇ ହେଇଯାଇଛି, ଖାଇଦେବା। ଖାଇକି ଡ୍ୟୁଟି ଯିବା, ନାଇଟ୍ ଡ୍ୟୁଟି ଅଛି ଆଜି।